ବିଗତ ସରକାର ସମୟରେ ସାରା ଓଡ଼ିଶାରେ ଚାଲିଥିଲା ମୋ ବସ୍। ଆଉ ଆଠଗଡ଼ରେ ମଧ୍ୟ ଆଠଗଡ଼ର ବ୍ଲକର ବିଭିନ୍ନ ଗ୍ରାମକୁ ତିନି ଗୋଟି ବସ୍ ଆଠଗଡ଼ ଷ୍ଟାଣ୍ଡରୁ ପ୍ରାୟ ଚାରିଥର ପାଞ୍ଚ ଥର ସେମାନେ ଟ୍ରିପ୍ କରୁଛନ୍ତି। ପୂର୍ବରୁ ଯାହା ଆଶା କରାଯାଉଥିଲା ଏ ବସ୍ରେ ଲୋକ ହେବେ ନାହିଁ ବୋଲି, କିନ୍ତୁ ଦେଖନ୍ତୁ, ଇଏ ବର୍ତ୍ତମାନ ପ୍ରାୟ ଗ୍ରାମାଞ୍ଚଳକୁ ଇଏ ଯାଉଛି। ଆଠଗଡ଼ ବଡ଼ଭୂଇଁ ଦେଶ, ଆଙ୍କୁଲା, ସମସରପୁର, ଶଙ୍କରପୁର, ଜେନାପଦା, ମାରୁଗୁଟ, ଜାଗିଆପଡ଼ା, ବଡ଼ଭୂଇଁ ଦେଶ ପ୍ରଭୃତି ପ୍ରାୟ କଲେଜ ପିଲା ଭର୍ତ୍ତି ହେଇଯାଉଛନ୍ତି ପ୍ରତ୍ୟେକ ଦିନ। ଏ ବସ୍ ପୁରା ଦେଖନ୍ତୁ, ପୁରା ପ୍ୟାକ୍ ରହୁଛି ବସ୍ଟି। ନିହାତି କମରେ ସରକାରଙ୍କର ଯେଉଁ ଯୋଜନା ଥିଲା ମୋ ବସ୍ ଯୋଜନା, ବୋଧ ହୁଏ ଆଠଗଡ଼ ଅଞ୍ଚଳରେ ଅଧିକାଂଶ ସଂଖ୍ୟାରେ କଲେଜ ପିଲାମାନେ ଏହାକୁ ବ୍ୟବହାର କରୁଛନ୍ତି। ଗ୍ରାମାଞ୍ଚଳର ଯେଉଁମାନେ ଲୋକମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଥିରେ ବସିକି ମଜା ନେଉଛନ୍ତି। ବେଶୀ ପଇସା ନାହିଁ, ମାତ୍ର 5 ଟଙ୍କାରେ ଆଠଗଡ଼ ଟାଉନରୁ ସେମାନେ ପୁରା ଆରାମରେ ଘର ପର୍ଯ୍ୟନ୍ତ ଯାଇପାରୁଛନ୍ତି। ଏଠି ବି ଆପଣଙ୍କୁ ଦେଖାଉଛି, ଏଠି ବି ଗୋଟେ ବସ୍ ଯାଉଛି। ଏଠି ମଧ୍ୟ ଏ ବସ୍ଟି ସମ୍ପୂର୍ଣ୍ଣ ପ୍ୟାକ୍ ହେଇଛି, ଆଗ ପଛ ହେଇକି ସେ ବର୍ତ୍ତମାନ ସେମାନେ ଯାଉଛନ୍ତି। ପୁରା ଗ୍ରାମାଞ୍ଚଳକୁ ସଂଯୋଗ କରୁଛି ଏ ମୋ ବସ୍। ଇଏ ଗୋଟିଏ, ଆଉ ଗୋଟିଏ ବସ୍ ଆଠଗଡ଼ରୁ ଧବଳେଶ୍ୱର ଭାୟା କନ୍ତୋଲ, ରାଜନଗର, ମେଘା, ସର୍ପେଶ୍ୱର, ଘଣ୍ଟିକାଲ, କକଡ଼ି, ଧବଳେଶ୍ୱର ପର୍ଯ୍ୟନ୍ତ। ଏଠି ମଧ୍ୟ ସମ୍ପୂର୍ଣ୍ଣ ପ୍ୟାକ୍ ଅଛନ୍ତି ଯାତ୍ରୀ। ପ୍ରାୟ ଯେଉଁମାନେ ଗ୍ରାମାଞ୍ଚଳରୁ ଆସୁଛନ୍ତି ଆଠଗଡ଼କୁ କଲେଜକୁ, ତିନି ତିନିଟା କଲେଜ ଅଛି, ବିଭିନ୍ନ କୋଚିଂ ସେଣ୍ଟର ଅଛି, ସମସ୍ତ ଅଞ୍ଚଳକୁ ଏ ବସ୍ ସଂଯୋଗ କରୁଛି। ପ୍ରାୟ ସୁବିଧା ସୁଯୋଗରେ ଆସିପାରୁଛନ୍ତି ପିଲାମାନେ। ଗାଁରୁ ଯେତେବେଳେ ବାହାରୁଛନ୍ତି, ସେମାନେ ପୁରା 5 ଟଙ୍କାରେ ଆସିବା, 5 ଟଙ୍କାରେ ଯିବା, ନିହାତି କମରେ ଗରିବ ଗୁରୁବା ପିଲାମାନଙ୍କ ପାଇଁ ଇଏ ଗୋଟେ ଆଶାର ସଞ୍ଚାର ଭରି ଦେଇଛି। କାରଣ ପିଲାମାନେ ଯେତେବେଳେ ଅନ୍ୟମାନେ ଆଠଗଡ଼ ସହରରୁ ଗ୍ରାମାଞ୍ଚଳକୁ ଯାଇପାରୁନଥିଲେ, ସେ ପରିପ୍ରେକ୍ଷୀରେ ଏଠି ଏ ମୋ ବସ୍ ନିଶ୍ଚିତ ଭାବରେ ଲୋକମାନଙ୍କୁ ସେବା ଯୋଗାଇ ଦେଇଛି। ଇଏ ଠିକ୍ ସମୟରେ ଛାଡ଼ିବ, ଠିକ୍ ସମୟରେ ଆସି ପହଞ୍ଚିବ। ତେଣୁ ଦେଖନ୍ତୁ, ଇଏ ସିଧାସଳଖ ଯେ ବସ୍ ଗୁଡ଼ିକ ଟାଇମ୍ ଟୁ ଟାଇମ୍ 12ଟା 40 ମାନେ 12ଟା 40। ଅଲଗା ବସ୍ ହେଇଥିଲେ ଟିକେ ହେଇପାରେ, ସମୟ ବଢ଼ିଯାଇପାରେ, କିନ୍ତୁ ଏ ମୋ ବସ୍ ଆଠଗଡ଼ ସହର ଭିତରେ ଯେଉଁ ବିଭିନ୍ନ ଗ୍ରାମକୁ ସଂଯୋଗ କରୁଛି, ତିନି ଗୋଟି ଯାକ ବସ୍ ଟାଇମ୍ ଭିତରେ ଛାଡ଼ିବ, ଟାଇମ୍ ଭିତରେ ପହଞ୍ଚିବ ଏବଂ ପୁରା ପ୍ୟାକ୍ ହେଉଛନ୍ତି। ବୋଧହୁଏ ମୋ ବସ୍ ବିଗତ ସରକାର ଯୋଜନା ନିହାତି କମରେ ବୋଧହୁଏ ଆଠଗଡ଼ରେ ସଫଳ ହୋଇପାରିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।